ସାଙ୍ଗମାନେ, ଏ ଜାଗର ପାଇଁ ଆମର ଏଠି ବର୍ତ୍ତମାନ ଭାତ ଖାଇସାରିକି ଇଆଡ଼େ ଆସିଛି। ଏଠି ସଫା କରୁଛନ୍ତି, ଲୁଗାପଟା ସବୁ ବାହାର କରିଛନ୍ତି। ଏ ଖନ୍ତା ଗଛ ଗା ପଚି ଯାଉଛି, ବର୍ଷା ହେଇଛି ନା, ବର୍ଷା ହେଉଛୁ, ସେ ପତ୍ରଗା ସବୁ ପଚି ଯାଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଆସିଛି ମୁଁ ଆଜି ସକାଳ ଟାଇମ୍ ହେଇଯାଇଛି, 7:30 ଖଣ୍ଡେ ଟାଇମ୍ ହେବ। ବର୍ତ୍ତମାନ ମୁଁ ଗଡ଼ିଆ ପଟକୁ ଆସିଛି। ଇଏ ଗୋଟେ ଦରାଞ୍ଚି ଗୋଟେ ଧରିଛି ଘର ସଫା କରିବା ପାଇଁ। ଆମର ଏ ଜାଗର ପହଞ୍ଚି ଯାଉଛୁ ନା, ଆଉ ସେଥିପାଇଁ ଘର ସଫା କରିବା ପାଇଁ ଆମର ଖେଜୁର ଗଛ ଅଛି ଗଡ଼ିଆ କଡ଼ର, ସେଇଠି ସେ ଖେଜୁରୀ ସେ ତାର ପତ୍ର ନେଇକି ଯିମି, କାଟି ଦରାଞ୍ଚିର କାଟିକି ନେମି। ଏଇ ବିଲପଟର ଅଛି, ଏଇଠି ଆମର ଖେଜୁର ଗଛ ବହୁତ ଅଛି ଗଡ଼ିଆ କଡ଼ର, କାଟିକି ନେବା, ଦେଇକି ଘର ସଫା କରିବା। ସେଥିପାଇଁ ମୁଁ ଆସିଛି ସକାଳେ ସକାଳେ ଏ ଦରାଞ୍ଚି ଡାଙ୍ଗ ନେଇକି। ଏ ଗଡ଼ିଆ ପଛଆଡ଼େ ଖେଜୁରୀ ଗଛ ବହୁତ ଅଛି। ଏଇଠି ଗଡ଼ିଆ ଅଛି, ଏ ଖେଜୁରୀ ଗଛ ଢେର ଅଛି ଏପଟେ, ଇଆଡ଼େ ଅଛି, ସେପଟେ ହେଇ ମେଘ ମେଘା ଦେଖାଯାଉଛି, କୁହୁଡ଼ି ଦେଖାଯାଉଛି। ଏପଟେ ପାଣି ପଶିଛି ଇଏର କିଆରିର, ସେପଟେ ବି ଖେଜୁରୀ ଗଛ ଅଛି, ସବୁ ନେଇକି ଯିବା। ଏଇଠି ମୁଁ କାଟି ଦେଇଛି ଏଇ ଖେଜୁରୀ ପତ୍ର, ଏଇଟା ଗୋଟେ ହେଇ ଏଇଟା କାଟିଛି, ଏଇଟା ଗୋଟେ, ଆଉ ଏଇଟା ଗୋଟେ, ଆଉ ଏଇଟା ଗୋଟେ, ଏ ତିନିଟା କାଟିଛି। ଏଇଟା କାଟିକି ନେଇଯିବା ଆଉ ଘର ସଫା କରିବା। ଆମର ଜାଗର ପହଞ୍ଚି ଯାଉଛି ନା, ଆଉ ପହଞ୍ଚୁନି ଇଏଗା, ସେ ଇଏ ଲାଗିଛି ଘର ଉପରେ ଆଜବେଷ୍ଟର, ସେଇଗା ସଫା କରିବା। ସବୁ କାଟିକି ବାନ୍ଧିକି ଡାଙ୍ଗର ଦେଖିକି ମୁଁ ସଫା କରିବି ଘର। ଚାଲନ୍ତୁ ଘରକୁ ଯିବା ବର୍ତ୍ତମାନ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଘରକୁ ଆସିଯାଇଛି ଆଉ ଏଇଠି ମୁଁ କାଟି ସାରିଛି, ପତ୍ରଗା ସବୁ କାଟି ସାରି ଦେଇଛି। ଆଉ ଏଇ ଦରାଞ୍ଚି ଅଛି, ଏଇଟା ମୁଁ ବାନ୍ଧିବି ବର୍ତ୍ତମାନ। ଦେଖନ୍ତୁ, ଏଇ ଘର ଭିତରେ ସଫା କରିବା ସାଙ୍ଗମାନେ, ସବୁଆଡ଼େ ପୁରା ଇଏ ହେଇଯାଇଛି, ସେ କିସକ ଲାଗିଯାଇଛି। ସଫା କରିବା ସବୁ ଆମର ଜାଗର ଇଏ ପାଇଁ ଘରକା ସବୁ ସଫା କରୁଛେ। ଏଇଟା ହିଁ ଆଣିଛି ବାନ୍ଧିକି, ଏଇଟା ମୁଁ ଆଣିଛି ବାନ୍ଧିକି। ଏସବୁ ସଫା କରିବା ଏଇ ଭିତରେ ବାହାର ପଟ ସବୁଆଡ଼େ ସଫା କରିବା, ଇଆଡ଼େ ସବୁ ଏଇଆ ସବୁ। ଏଇ ଘର ଭିତରେ ସବୁ ସେ କିସ ଇଏ ଲାଗିଯାଇଛି, ସେଇଟା ସଫା କରିବା ସବୁ। ଏ ଜାଗର ପହଞ୍ଚୁନା କାଲି ପରଦିନ, ଆଉ ସେଥିପାଇଁ ସଫା କରୁଛି। ଏଇ ସବୁ କିସକ ଲାଗିଛି ଏ ଭିତରେ ସବୁ ସଫା କରିବା। ଏ ବିଲାତିକା ରଖିଥିଲେ ସେଇଟା ପାଚିଗଲା ହେଇ, ଏବେ ତ ଶସ୍ତା ହେଇଯାଇଛି, 10 ଟଙ୍କାର 1.5 କିଲୋ। ଏ କୋବି ଫୁଲଗା ସେଟା ବି ହେଇ ପୋକ ଖାଇଗଲାଣି ସବୁ, ପୁରା ଅଞ୍ଜରା ହେଇଗଲା ଘର ସବୁ। ଖରକିଲେ ଏଇଗା ସଫା କଲେ ସାର୍ ପଡ଼ିଚା ହେ ସବୁ ପାଚିଗଲା ସେଇଗା ସବୁ। ଆଉ ଇଆଡ଼େ ସବୁ ଇଏ ହେଇଯାଇଛି, ଝଲକ କିସ ପଡ଼ିଯାଇଛି, ସବୁ ସଫା କରିଦେଉଛେ। ଏ ଜାଗର ମେଳା ପାଇଁ ଜାଗର ଆସୁଛୁ, ସେଥିପାଇଁ ସଫା କରୁଛେ ସବୁ। ଏ ଘରକା ସବୁ ସଫା କରୁଛେ, ବାହାର ପଟେ ସବୁ, ଏପଟେ ସବୁ ସଫା କରୁଛେ। ଆଉ ବାପା ଛୁଆ ହଁ ସେଠି ଛିଡ଼ା ହେଇଛି। ଆଉ ସେ ଖାଲି ଭାତ ଖାଇନଥିଲା, ଉପାସରେ ରହିଥିଲା, ଖାଲି କ୍ଷୀରି କିସ ଖାଇଥିଲା। ଡାକିଥିଲେ, ଗାଁର କିସ ହେଉଥିଲା, ସେଠି ଯାଇଥିଲା, ଖାଇକି ଆସିଲା, ଆଉ ରାତିରେ ଖାଇନି।
କୁକୁଡ଼ା ଗୋଟେ ମାରିଥିଲେ, ଚିଆଁ ଗୋଟେ ମାରିଥିଲେ, ସେ ଆଜି ସକାଳୁ ଉଠିକି ଖାଇଲା। ଖାଇଛୁ ନା? ଖାଇଛୁ? ହଁ, ଦେଖି ସେଠି ବସିଛି। ହାଏ, ଇଏର ବିଲାତି ଗଛ ଗା ପଚି ଯାଉଛି, ବର୍ଷା ହେଇଛି ନା, ବର୍ଷା ହେଉଛୁ, ସେ ପତ୍ରଗା ସବୁ ପଚି ଯାଉଛି ସେ ପାଣିର। ଏଇଠି ବିଲାତି ଇଏ ହେଇଛି, ପାଚି ଯାଇଛି ଦୁଇଟା। ଏଇଗା ସବୁ ଭାଇ ପଡ଼ିଯାଇଛି, ଗଛଗା ସବୁ ପଡ଼ିଯାଇଛି ବର୍ଷାର। ଏପଟେ କଲରା ବି ଫୁଲ ହେଇଛି, ଏଇଠି ହେଇଛି କଲରା ଫୁଲ।
ହେଇଥିଲା ଗୋଟେ, କିଏ ନେଇଗଲା।
ଗୋଟେ ହେଇଥିଲା, କିଏ ନେଇଗଲା ବଡ଼ଟା? ସେ ଏ ତଳେ ତଳେ ଥିଲା, ସେଠି ପାଚିଥିଲା।
ଥିଲା।
ଆମ ଗାଁର ଜାହିରା ମିଟିଂ ହେଇଥିଲା ସାଙ୍ଗମାନେ, ଯାଇଥିଲି। ବର୍ତ୍ତମାନ ଘରକୁ ପଳେଇ ଆସୁଛୁ। ଆମର ଯେ ଏଇ ବାହା ଜାହିରା ଭଙ୍ଗା ହେବ, ଚାନ୍ଦା ଉଠେଇଛନ୍ତି 200 ଲେଖା, ଆଉ ଟୋଟାଲ୍ ଚାନ୍ଦା 500 ଟଙ୍କା ଲେଖା ଉଠେଇଛନ୍ତି। 12 ତାରିଖ ଦିନ ଆମର ପୂଜା ହେବ ଜାହିରାର, ବୁଧବାର ଦିନ ପଡ଼ୁଛି, ଏଇ ହୋଲି ପର୍ବ ଆଗ ଦିନ। ମିଟିଂ ସାରିକି ବର୍ତ୍ତମାନ ଘରକୁ ଆସିଛି। ଏଇଠି ଭାତ ହେଇ ବସିଛି, ଭାତ ହେଇଗଲାଣି। ଆଉ ଏପଟେ ଘର ସଫା କରୁଛନ୍ତି, ହେଇ ଗୋବର ଲିପ ଦେଉଛନ୍ତି ଏପଟେ। 10ଟା ଖଣ୍ଡେ ଟାଇମ୍ ହେବ ବର୍ତ୍ତମାନ ଗାଧେଇ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଭାତ ଖାଇବା ପାଇଁ ବସିଛି। ଆଉ ଟାଇମ୍ 10ଟା ପାରିଗଲାଣି, ବଡ଼ ଜୋର ଭୋକ ଲାଗୁଛି। ଏପଟରେ ପଖାଳ ବାଡ଼େଇ ଦେଇଛି, ଦେଖ। ଏଇଟା ଆମର ଗରମ ପଖାଳ, ଆଉ ଏଇଠି ତରକାରୀ ଅଛି, ଡାଲି ଆଉ ଆଳୁ ଆଉ ଇଏ ବିଲାତି ପୁରା ଇଏ କରିଦେଇଛନ୍ତି, ଝୋଳ କରିଦେଇଛନ୍ତି। ଆଉ ଏଟା ଗରମ ଭାତ ଅଛି, ବୋତଲର ପାଣି ଅଛି, ସେ ପାଣି ଏଠି ଢାଳିମି। ଆଉ ଲୁଣ ଏଠି ଅଛି, ଲୁଣ ଟିକେ ପକାଇ ଦେଉଛି। ଭାତ ଟିକେ ଖାଇଦେବା, ପେଟ ଟିକେ ଗରମ ହେଉଛି ବଡ଼। ସାଙ୍ଗମାନେ, ଏ ଜାଗର ପାଇଁ ଆମର ଏଠି ବର୍ତ୍ତମାନ ଭାତ ଖାଇସାରିକି ଇଆଡ଼େ ଆସିଛି। ଏଇଠି ସଫା କରୁଛନ୍ତି, ଲୁଗାପଟା ସବୁ ବାହାର କରିଛନ୍ତି, ଏ ଖନ୍ତା ଇଏଗା ସବୁ। ଏଇଠି ବଡ଼ ଇଏ ଗୋଟେ ଅଛି, ହାଏ ଢମା ଗୋଟେ ଅଛି, ସେଟାର ସବୁ ସଫା କରୁଛନ୍ତି ଲୁଗାପଟା ଆମର। ଏ ଜାଗର ଯେ ଆସୁଛି କାଲି ପରଦିନ, ଆଉ 3-4 ଦିନ ପରେ ହେବ ଜାଗର ମେଳା। ଆଉ ଏଇଠି ପୂଜା କରତେ ସବୁ ଆସନ୍ତି ଆମ ଘର ପାଖରେ ଏଇଠି, ଆଉ ସେଥିପାଇଁ ସଫା କରୁଛେ। ଆଉ 10ଟା 11ଟା ଖଣ୍ଡେ ଟାଇମ୍ ହେବ ବର୍ତ୍ତମାନ। ଗଡ଼ିଆ ପାଣି ବି ବହୁତ ଇଏ ଲାଗୁଛୁ, ମାନେ କିସ କୁହନ୍ତି, ବହୁତ ଶୀତ ଲାଗୁଛୁ। ଆଉ ସେଲୁ ପାଣି ଟିକେ ଭଲ ଲାଗୁଛି। ହଁ, ସେଠି ସେଲୁ ଚାଲିଛି। ହାଏ, ସେଲୁ ପାଣି ଟିକେ ଭଲ ଲାଗୁଛି, ଗଡ଼ିଆ ପାଣି ସବୁ ଥଣ୍ଡା ଲାଗୁଛି ବଡ଼ ଜୋର। ଗଡ଼ିଆ ବହୁତ ବଡ଼ ଗଡ଼ିଆଟା। ହଁ, ସିଆଡ଼େ ପାଣି ଖରାପ ହେଇଯାଇଛି, କିନ୍ତୁ ଦେଖାଯାଉଛି। ସାଙ୍ଗମାନେ, ଏଇ ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ଯଦି ଭିଡ଼ିଓଟାକୁ ଭଲ ଲାଗିଥିବ, ତାହେଲେ ଆପଣମାନେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଏତିକି କହି ମୁଁ ରହୁଛି। ଜୟ
खत्म, bye bye, tata, good bye, गया।